ଆମର ରଜ ସଂକ୍ରାନ୍ତି ସ୍ପେଶାଲରେ ହେବ ପକୁଡ଼ି। ତା ପାଇଁ ଆଳୁ ଆଉ କଖାରୁ ଆଉ ଅଦା, ତାପରେ ଭୃସଙ୍ଗ ପତ୍ର, ଲଙ୍କାଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ବେସନ ଆଡ଼୍ ହେଲା। ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଳିବା। ଅଳ୍ପ ଅଳ୍ପ ନେବା ପାଣି। ତୁ ଯାଇଥିଲୁ ନା? ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇବା। ହାଲକା ସ୍ଲାଇଟ୍ ସୋଡ଼ା ଟିକେ ପକାଇବା। ଗରମା ଗରମ ପକୁଡ଼ି ପାଇଁ ବ୍ୟାଟର ହେଇଗଲା ରେଡ଼ି। ଓକେ, ମୋର କଢ଼େଇ ତାତିଗଲାଣି, ମୁଁ ତେଲ ଆଡ଼୍ କଲି। ଆଜି ହେବ ଆମର ବର୍ଷା ପାଗରେ ଗରମା ଗରମ ପକୁଡ଼ି। ବ୍ୟାଟର ପୁରା ପରଫେକ୍ଟ। ତେଲ ତାତିଲାଣି, ଅବିକା ପକେଇବା ଆମେ। ରଜ ସ୍ପେଶାଲ ସେକେଣ୍ଡ ରଜରେ ଆମେ ଏନ୍ଜୟ କରିବା ପକୁଡ଼ି। ଯେହେତୁ ରଜ ସଂକ୍ରାନ୍ତି, ଆଉ ତ କିଛି ଖାଇହେବନି ବାହାର ଜିନିଷ, ଆମେ ଟିକେ ପକୁଡ଼ି ହୋମମେଡ଼୍ କରିକି ଖାଇବା। ଦେଖନ୍ତୁ, ଦୋକାନ ଭଳିଆ ପକୁଡ଼ି। ଆସ ଆସ, କିଏ ଖାଇବ ଗରମା ଗରମ ପକୁଡ଼ି? ଟିନ୍ ଟିନ୍। ଯଦି ଆମ ଭିଡ଼ିଓଟା ଟିକେ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ହେଇଗଲା ମୋର ଗରମା ଗରମ ପକୁଡ଼ି। ଦେଖନ୍ତୁ କେତେ ସଫ୍ଟ।
ଏଇଟା ନେଇଯାଆନ୍ତୁ, ଏଇଗୁଡ଼ା।
ଏଇଟା ବଢ଼ିଆ ଲାଗୁଛି।
ଏଇଗୁଡ଼ା।
ପିନ୍ଧିପାରିବ କହିଲୁ?
ପିନ୍ଧିବୁ। ହଁ, କହୁନୁ। ହଁ, କାଲି ତ ଫୋନ୍ ଏନଗେଜ୍ ଦେଖାଉଥିଲା। ଓହୋ। ସେତିକି। ଏମିତି ଗୋଟେ ଲେଖିକି।